କୃଷ୍ଣ ଗୋପାଳ ମାନେ ସମୁଦ୍ରେ ମେଳିଲେ। ଭାସି ଭାସି ଦେବ ବାଙ୍କି ମୁହାଣେ ଲାଗିଲେ। ଦୈବ ରଚନା କଥା କେ କରିବ ଆନ, ଆପେ ନାରାୟଣ ଯାହା କରିଛି ଧିଆନ। ଶୁଣ ପରୀକ୍ଷିତ ରାଜା ପୁଣ୍ୟମୟ ଧ୍ୱନି, ସେ ଜାଗା ଶବର ପ୍ରଭୁଙ୍କର ଆଜ୍ଞା ଘେନି ବୈକୁଣ୍ଠପୁରେ ଯାଇ ବସିଲେ ନିଶ୍ଚିନ୍ତେ। ଆପେ ତାକୁ ଆଜ୍ଞା ଦେଇ ଗଲେ ଜଗନ୍ନାଥେ। ତାର ପୁତ୍ର ଏକ ସୁନାମ ଶବର, ସୁରେଶ୍ୱର ବନ ମଧ୍ୟେ ଅଟେ ତାର ଘର। କନ୍ଦମୂଳ ଫଳମୂଳ ବନରୁ ଆଣଇ, ପତ୍ନୀ ସହିତ ତାହା ଭକ୍ଷଣ କରଇ। ପୂର୍ବ ଭାଗ୍ୟ କଥା ତାର ଅଛଇ ମନର, ଅନୁକ୍ଷଣେ ବିଷ୍ଣୁ କଥା ସୁମରେ ହୃଦର। ତହୁଁ ଚାରିପ୍ରଶ ନୀଳ ସୁନ୍ଦର ପର୍ବତ, ପ୍ରତିଦିନ ସେ ବନକୁ ଆସଇ କିରାତ। ବାଉଁଶ କୁହୁଳ ଧାମରା କାଷ୍ଠରେ ଲଗାଇ, ମୃଗ ସମ୍ବର ମାଗିନ ଆଶ୍ରମେ ଆସଇ। ଏହିପରି ପ୍ରତିଦିନ ଶବର କରଇ। ପର୍ବତ ଶିଖରେ ବୁଲି ଚାରିଦିଗେ ଚାହିଁ, କଳପ ବଟର ତଳେ ଯାଇ ଠଣା ଗୋଟି, କଳପ ବଟର ତଳେ ପାଇ ଠଣା ଗୋଟି। ଦୈବ ବଳରେ ତାହାକୁ ଦିଶେ ଦେବ ଗୋଟିଏ। ଆଉ ମୂଢ଼ ଶବର କେମନ୍ତେ ସେ କଥା ଜାଣିବ? ବିଷ୍ଣୁ ସ୍ଥାନ ବୋଲି ନ ସେ ନ ଜାଣଇ ଭାବ। ଗନ୍ଧ ଚନ୍ଦନ କର୍ପୂର ଆତଯାତ ହୋଇ ବଟ ବୃକ୍ଷ ତଳେ ଠଣା ଗୋଟିଏ ଅଛଇ। ସେ ଗଛ ମୂଳକୁ ଗଲେ ତା ଦେହ ବାସଏ, ବିଷ୍ଣୁଙ୍କର ସ୍ଥାନ ସେହି ଜାଣି ନ ପାରଇ। ଏମନ୍ତ ପ୍ରକାରେ କିଛି ଦିନ ବହିଗଲା। ଏକ ଦିନ ଶବର ପୁଣି ଯାଇଥିଲା। ସେଦିନ ସେ ବଟ ତଳେ ବସିଲା ଯାଇ। ଆଗେ ଦେଖିଲା ଚନ୍ଦନ ବୃକ୍ଷେ ବୃକ୍ଷେ ଅଛଇ, କୁଣ୍ଡ ଗୋଟିଏ ଦେଖିଲା ଅଛଇ ତା ତଳେ। ସେ କୁଣ୍ଡଟି ପରିପୂର୍ଣ୍ଣ ହୋଇଅଛି ଜଳରେ। ତା ଉପରେ ଏକ ବୃଦ୍ଧ କାକ ବସିଥିଲା। ନିଦ ଲାଗନ୍ତେ ସେ କାକ ତହିଁରେ ପଡ଼ିଲା। ଚତୁର୍ଭୁଜ ହୋଇଣ ସେ ବୈକୁଣ୍ଠକୁ ଯାଇ କଳ୍ପବଟ ତଳେ ଥାଇ ଶବର ଦେଖଇ। ଆଉ କାକ ଚତୁର୍ଭୁଜ ହେଉ ତରସ୍ତ ହୋଇଲା। ଦେବତାର ସ୍ଥାନ ବୋଲି ମନେ ବିଚାରିଲା। ଦୈବ ବଳେ ତାହାକୁ ନିଦ୍ରା କର୍ଷଇ ସେଠାରେ ଶୋଇଲା। ଦକ୍ଷିଣକୁ ଶିର ଦେଇ ସ୍ୱପ୍ନରେ ତାକୁ ଦେଖା ଦେଇ ଚକ୍ରଧର ବୋଇଲେ, ଆମ୍ଭର ବାକ୍ୟ ଶୁଣ ହୋ ଶବର, ଏହି କ୍ଷଣି ତୁହି ବାଙ୍କି ମୁହାଣକୁ ଯିବୁ, ଆମ୍ଭ ରୂପ ସମୁଦ୍ରର କୂଳରେ ଦେଖିବୁ। ପ୍ରତିମା ଗୋଟିକ ତୁହି ଘେନି ଆସ ଯାଇ, କ୍ଷଣେ ନ ରହି ନ ତୁହି ଯାଅ ବେଗେ ଧାଇଁ। ରୂପ ଗୋଟି ଆଣି ବଟ ତଳେ ଥୋଇବୁ, କନ୍ଦମୂଳ ଭୋଗ ଦେଇ ଆମ୍ଭଙ୍କୁ ପୂଜିବୁ। ଏ ନୀଳ ସୁନ୍ଦର ଗିରି ଆମ୍ଭ ରମ୍ୟ ଭୂମି, ଏଥେ ବିହରନ୍ତି ଦେବ ଗୁପ୍ତ ଭାବେ ତୁମି। କେବେ ମୁଁ ଏହି ସ୍ଥାନ ଛାଡ଼ି ନ ପାରଇ। କୋଟି କୋଟି ଯୁଗ ଏଥେ ଗଲାଣି ଯେ ବହି। ଗୋଲକ ଭୂମି ଏ ଅଟେ ମୋର ରମ୍ୟ ସ୍ଥଳ। ରାଧାକୁ ଘେନିଲ ମୁହିଁ।
କରଇ ବିହାର। ଏ ଭୋଗ ଭୁଞ୍ଜିବା ପାଇଁ ଥୋକେ ଦିନ ମନ, ପ୍ରତିଦିନ ଭୋଗ ଦେଇ କରିବୁ ପୂଜନ। ପ୍ରତିମା ଆଣିଲ ତୁହି ଥୁଆ ବଟ ତଳେ, ସେ ପ୍ରତିମା ଯୋଗେ ତୋର ହେବ ବହୁ ବଳ। ଆମ୍ଭର ଆଜ୍ଞାରେ ତୁହି ଏହି କ୍ଷଣି ଯିବୁ, ବିଳମ୍ବ କଲେ ନିଶ୍ଚୟ ଭସ୍ମ ରାଶି ହେବୁ। ଏତକ କହିଣ ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ନାରାୟଣ ଯାଇ ବାଙ୍କି ମୁହାଣେ ଲାଗିଲେ। ଚେକିଲ ଶବରମଣି ଉଠଇ ତକ୍ଷଣେ, ବିଚାର କରଇ ସେହି ଆପଣାର ମନେ। ସ୍ୱପ୍ନ ଯୋଗେ ମୁହିଁ ବିଶ୍ୱ ମୂର୍ତ୍ତି ଦେଖିଲଣି, ସତ୍ୟ ବୋଲି କି ପ୍ରକାରେ ଏହା ଜାଣିବଣି। ଯେ ବଡ଼ ପୁରୁଷ ମତେ ଏହା କହୁଥିଲେ, ସେ ପୁରୁଷ ବର୍ତ୍ତମାନ କେଉଁଠାକୁ ଗଲେ? ମନେ ମନେ ଏହି କଥା ବିଚାରେ ଶବର, ଆଜ୍ଞା ମତେ ଦେଇଗଲେ ଦେବ ଚକ୍ରଧର। ଦେବତାଙ୍କ ସ୍ଥାନ ବୋଲି ଜାଣି ନ ପାରଇ, ଦେଖିଲଣି କାକ ଗଳା ଚତୁର୍ଭୁଜ ହୋଇ। ପୁଣ ପୁଣ ଏହି କଥା ବିଚାରେ ମନରେ, ବାଙ୍କି ମୁହାଣ ପାଖକୁ ଯିବି ମୁହିଁ ଥରେ। ଏତେ ବିଚାରି ଶବର ବାହାର ହୋଇଲା, ବାଙ୍କି ମୁହାଣ ପାଖରେ ତ୍ୱରିତେ ମିଳିଲା। ଦେଖିଲା ବିଷ୍ଣୁ ପ୍ରତିମା ଗୋଟିଏ ଭାସୁଛି, ଶଙ୍ଖ ଚକ୍ର ଗଦା ପଦ୍ମ ଦେହରେ ବହିଛି। ଗୋଟିଏ ଚନ୍ଦ୍ର କି ସେଠାରେ ଅଛି ଭୂମି, ନାସିକା ଶ୍ରବଣ ଚକ୍ଷୁ କିଛି ଦିଶୁ ନାହିଁ। ଏ ସମସ୍ତ ରୂପ ଗୋଟି ତହିଁ ଅଛି ରହି। ଦେଖିଲ କିରାତ ମନେ ବିଚାର କରଇ, କେମନ୍ତ ପ୍ରକାରେ କନ୍ଦ ମୂଳରେ ଭକ୍ଷିବ। ଏହି କଥା ଗୋଟି ମତେ ଅଟେ ଅସମ୍ଭବ।
ବସିଛନ୍ତି ଚାଟିକେ ନେଇ ଦୁ ପାଦ ଆସନ ଲଗା ଯା। ନାଇଁ ଦେବୁ ଯା ନା ତାଙ୍କୁ ଦେଖେ ଆଣି ଆସିବୁ କିଛି ନାଇଁ ଯା।
ଶବର ମୋ କଥା ଜାଣି ନାରାୟଣ, ଶୂନ୍ୟରେ ଥାଇଣ ପ୍ରଭୁ କରନ୍ତି ବଚନ।
ଯା ଠାକୁର ଯୋଉ ନାଇଁ ଏଇ ରମା ବାପା ପାଖରେ ବସିଛନ୍ତି ସେପଟେ ଯା।
ପାଦ ପାଇ ନାହିଁ ବୋଲି ଭାବିଲୁ ଶବର, ତୋର ହସ୍ତ ଲାଗନ୍ତେ ହୋଇବ